ଯୁବପିଢ଼ିମାନେ ଧୈର୍ଯ୍ୟହରା ପ୍ରକୃତରେ ବର୍ତ୍ତମାନ ଦେଖାଯାଉଛି। ମୁଁ ତ ସେଥିପାଇଁ ହିଁ ସୋସିଆଲ ମିଡ଼ିଆକୁ ଆସିଲି, କାରଣ ଯେଉଁଠି ଶୁଣିବେ ଲଭ୍ ଆଫେୟାର୍ସ, ବ୍ରେକଅପ୍, ସୁଇସାଇଡ଼୍ ବହୁତ ଜାଗାରେ। କେଉଁଠି କିଏ କାହାର ପୁଅ ଚାଲିଗଲାଣି, କେଉଁଠି କାହାର ଝିଅ ଚାଲିଗଲାଣି। ତ ସେ ବାପା ମାଆଙ୍କ ଅବସ୍ଥା କ'ଣ ହେଉଥିବ, ସେ ମାନେ ଚିନ୍ତା କଲେ ଲାଗୁଛି ଯେ ବର୍ତ୍ତମାନ ଆମେ ଏତେ ପାଠ ସାଠ ପଢ଼ୁଛେ, କିନ୍ତୁ ଏତେ ଧୈର୍ଯ୍ୟହରା କାହିଁକି ହେଉଛେ? କାରଣ ଯେତେବେଳେ ଗୋଟେ ଜୀବନ ସମସ୍ୟା ଆସୁଛି, ତ ସେ ସମସ୍ୟା ଯଦି ମୁଁ ମୋ ସମସ୍ୟାଟାକୁ ଯଦି ହ୍ୟାଣ୍ଡେଲ୍ ନ କରିପାରୁଛି, ତାହେଲେ ମୁଁ ତ ଆଉ ଆଗକୁ ଜୀବନରେ କିଛି କରିପାରିବିନି। ସମସ୍ୟା ଯଦି ଚ୍ୟାଲେଞ୍ଜକୁ ମୁଁ ହ୍ୟାଣ୍ଡେଲ୍ କରିପାରିବି, ସେ ଛୋଟ ପିଲା ହଉ, ବଡ଼ ପିଲା ହଉ, ଯେତେବେଳେ ଯେଉଁ ପିଲାମାନେ ଧୈର୍ଯ୍ୟହରା ହେଉଛନ୍ତି, ତ ସେମାନେ ସାଧାରଣତଃ ସେମାନଙ୍କର ବୟସ ହେଇଗଲାଣି ବୁଝିବାର। ତ ସେମାନେ ଭଲ ଭଲ ବହି ପଢ଼ନ୍ତୁ, ଭଲ ମାନେ ଲୋକଙ୍କ ସହିତ ମିଶନ୍ତୁ, ସେମାନଙ୍କ ସହିତ କାଉନସେଲିଂ କରନ୍ତୁ। ଜୀବନରେ କ'ଣ ସମସ୍ୟା ଆସିଛି? ଏମିତି କୌଣସି ସମସ୍ୟା ନାହିଁ ଯାହା ମଣିଷ ଦ୍ୱାରା ସମାଧାନ ହେଇପାରିବନି। କାରଣ ଆଜି ପର୍ଯ୍ୟନ୍ତ ଯେକୌଣସି ଜିନିଷର ଉଦ୍ଭାବନ ବା ଯେକୌଣସି ଜିନିଷର ଆବିଷ୍କାର ହେଇଛି, ସବୁ ଏ ମଣିଷ ହିଁ କରିଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.